Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ ଏଗୁଡ଼ା କ'ଣ। ଏଗୁଡ଼ା ହେଉଛି ଡୋର୍ ମ୍ୟାଟ୍। ଆମର ଦେଖିଥିବେ, ଆମେ ସବୁବେଳେ ଡୋର୍ ମ୍ୟାଟ୍ ଗୁଡ଼ାକ ବହୁତ ଅସନା ହେଇଯାଇଥାଏ ଆଉ ଆମେ ଯେତେବେଳେ ଧୋଇଥାଉ ସେଥିରୁ ଦାଗ ଠିକ୍ସେ ଛାଡ଼ି ନଥାଏ ଆଉ ବହୁତ ଅସନା ଦେଖାଯାଇଥାଏ। ଯଦି ଏମିତି ଧଳାର ଡୋର୍ ମ୍ୟାଟ୍ ହେଇଥାଏ ତ ବହୁତ ଅସନା ଦେଖାଯାଇଥାଏ ଆଉ ଏଇସବୁ ଫାଙ୍କମାନଙ୍କରେ ବହୁତ ଧୂଳି ମଧ୍ୟ ଫସିକି ରହିଯାଇଥାଏ। ତ ଆକୁ ଆପଣ କେମିତି ଅତି ସହଜରେ ସଫା କରିପାରିବେ ଆଉ ପୁରା ନୂଆ ଭଳିଆ ଚିକ୍ ଚିକ୍ ଦେଖାଯିବ ଯେମିତି, ସେଇ ଉପାୟଟା ଆଜି ମୁଁ ଆପଣଙ୍କୁ ବତେଇବି। ତାହେଲେ ଚାଲନ୍ତୁ, ଏଇଟା କେମିତି ସଫା କରିବେ ମୁଁ ଦେଖାଉଛି। ପ୍ରଥମରେ ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେକୌଣସି ଡୋର୍ ମ୍ୟାଟ୍ ଆପଣ ଧୋଉଛନ୍ତି ତାକୁ ପ୍ରଥମେ ଓଦା କରିନେବେ। ତାପରେ ଆପଣ ଏମିତି ଗୋଟେ ମଗରେ କିଛି ଡିଟର୍ଜେଣ୍ଟ ପାଉଡ଼ର ହେଉ କିମ୍ବା ଲିକ୍ୱିଡ଼ ସର୍ଫ ହେଉ, ତାକୁ ଭଲ ଭାବରେ ଗୋଳି ନେବେ। ଆମେ ସର୍ଫଟା ଏମିତି ଗୋଳିକି ପକାଇବା ଦ୍ୱାରା ସେଟା ବହୁତ ଭଲ ଭାବରେ ଫେଣ ହୋଇଥାଏ ଆଉ ସର୍ଫ ଗୁଡ଼ାକ ଭଲ ଭାବରେ ଆମର ପାଣିରେ ମିଶି ଯାଇଥାଏ ଆଉ ପା ପୋଛ ଗୁଡ଼ିକ ଧୋଇବା ପାଇଁ ସୁବିଧା ହେଇଥାଏ। ତାପରେ ଆମେ ଡୋର୍ ମ୍ୟାଟ୍ ଗୁଡ଼ିକ ବୁଡ଼େଇ ଦେବା। ଆମେ ଏମିତି ଡୋର୍ ମ୍ୟାଟ୍ ଗୁଡ଼ିକ ବୁଡ଼େଇକି 1 ଘଣ୍ଟା ପାଇଁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆପଣ କେମିତି ଆକୁ ସଫା କରିବେ ମୁଁ ଆପଣଙ୍କୁ ଅତି ସହଜ ଉପାୟରେ ଦେଖେଇବି। ଆପଣଙ୍କ ହାତ ବି ଲାଗିବନି, ଦେଖିବେ ଆପଣଙ୍କର ଡୋର୍ ମ୍ୟାଟ୍ ସଫା ହେଇଯିବ। ଦେଖନ୍ତୁ, ଏଇଠି ମୁଁ ଘଣ୍ଟାଏ ହେଲା ଡୋର୍ ମ୍ୟାଟ୍ ଗୁଡ଼ାକ ବତୁରେଇକି ରଖିଦେଇଥିଲି। ଏବେ ଆମେ ଏକୁ ସଫା ପାଣିରେ ଟିକେ ଧୋଇ ନେବା। ତ ମ୍ୟାଟ୍ ଗୁଡ଼ାକୁ ମୁଁ ଭଲ ପାଣିରେ ଏବେ ଧୋଇ ନେଇଛି। ଏବେ ଆମେ ୟାକୁ ୱାସିଂ ମେସିନରେ ଦେବା। ଯଦି ଆପଣ ହାତରେ ସଫା କରିପାରୁନାହାନ୍ତି ଡୋର୍ ମ୍ୟାଟ୍କୁ, ତାହେଲେ ଆପଣ ଅତି ସହଜରେ ଆପଣଙ୍କ ଗୋଡ଼ରେ ମଧ୍ୟ ସଫା କରିପାରିବେ। ଆଉ ବାକି ଯେଉଁଗୁଡ଼ାକ ରହିଲା ମୁଁ ୱାସିଂ ମେସିନରେ ଦେଇକି ସଫା କରିବି। ମୁଁ ଆପଣଙ୍କୁ ବାସ୍ ଗୋଟେ ଡୋର୍ ମ୍ୟାଟ୍ ଆପଣଙ୍କୁ ଦେଖେଇ ଦେଉଛି ଗୋଡ଼ରେ ସଫା କରିକି। ତ ଆପଣ ଦେଖନ୍ତୁ, ଡୋର୍ ମ୍ୟାଟ୍ଟି କେତେ ସଫା ହେଇଯାଇଛି। ଯେଉଁମାନଙ୍କ ଘରେ ୱାସିଂ ମେସିନ୍ ନାହିଁ, ସେମାନେ ଏଇଭଳି ଭାବେ ସେମାନଙ୍କ ଡୋର୍ ମ୍ୟାଟ୍କୁ ସଫା କରିପାରିବେ। ଯଦି ସେମାନଙ୍କୁ ହାତରେ ବ୍ରସ୍ ମାରିକି ଛଡ଼େଇବାକୁ କଷ୍ଟ ହେଉଛି କିମ୍ବା ନଖରେ ପ୍ରୋବ୍ଲେମ୍ ଅଛି କିମ୍ବା ହାତରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି ଆଉ ଚାହୁଁନାହାନ୍ତି ଆପଣ ହାତରେ କରିବା ପାଇଁ, ତାହେଲେ ଆପଣ ଏମିତି ଗୋଡ଼ରେ ବି ମଧ୍ୟ ସଫା କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଡୋର୍ ମ୍ୟାଟ୍ଟି ସଫା ହେଇଯାଇଛି। ଆଉ ବାକି ତକ ମୁଁ ଆପଣଙ୍କୁ ୱାସିଂ ମେସିନରେ ପକେଇକି ସଫା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ପା ପୋଛ ଗୁଡ଼ିକ ସବୁ ୱାସିଂ ମେସିନରେ ଦେଇଦେଇଛି। ଏବେ ଆମେ ଏଥିରେ ଟିକେ ସର୍ଫ ପକେଇବା। ଆପଣଙ୍କ ପାଖରେ ଯଦି ଭଲ ଲିକ୍ୱିଡ଼ ସର୍ଫ ଅଛି, ସେଇଟା ମଧ୍ୟ ପକେଇ ପାରିବେ। ଯେହେତୁ ଆମେ ଏଇଟା ସର୍ଫରେ ବୁଡ଼େଇ ରଖିଥିଲେ, ଅଧା ମଇଳା ପୁରା ବାହାରି ଯାଇଛି ଆଉ ଯାହା ଷ୍ଟେନ୍ ଅଛି ଆମେ ୱାସିଂ ମେସିନରେ ଧୋଇବା ଦ୍ୱାରା ସେଇଟା ଛାଡ଼ି ଯାଇଥାଏ। ତ ଯେତେବେଳେ ଆପଣ ୱାସିଂ ମେସିନରେ ଧୋଉଛନ୍ତି, ତ ଆପଣଙ୍କ ୱାଟର ଲେବୁଲ୍ 9 କିମ୍ବା 10ରେ ଦେବେ। ତ ଆପଣଙ୍କ ୱାସିଂ ମେସିନ୍ ହିସାବରେ ଟିକେ ବେଶୀ ଯେଉଁଠି ୱାଟର ଲେବୁଲ୍ ଆପଣଙ୍କର ଆସୁଛି, ସେଇ ହିସାବରେ ଦେବେ। ଆଉ ଆପଣଙ୍କର ମୋଡ଼ଟା ଦେବେ ଷ୍ଟ୍ରଙ୍ଗ, ଯେଉଁଠି ଆପଣଙ୍କର ଜିନ୍ସ ହେରିକା ସବୁ ଧୁଆ ହୁଏ, ମୋଟା ମୋଟା କପଡ଼ା ଆପଣ ଧୋଇବା ପାଇଁ ୟୁଜ୍ କରନ୍ତି, ସେଇ ମୋଡ଼ଟା ଦେବେ ଆଉ ତାପରେ ଆପଣ ପ୍ଲେ କରିଦେବେ। ତ ଏଇଠି ଦେଖନ୍ତୁ, ଡୋର୍ ମ୍ୟାଟ୍ ଗୁଡ଼ିକ ମୁଁ ସଫା କରିକି ନେଇ ଆସିଛି। କେତେ ସୁନ୍ଦର ଭାବେ ସଫା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଠି ମୁଁ ଚାରି ପାଞ୍ଚଟା ମୋର ଡୋର୍ ମ୍ୟାଟ୍କୁ ସଫା କରିଛି। ଯଦି ଆପଣ ଏମିତି ରବର ବାଲା ଡୋର୍ ମ୍ୟାଟ୍ କିଛି ୟୁଜ୍ କରୁଛନ୍ତି, ଯାହାର ତଳରେ ଏମିତି ରବର ଥିବ, ତ ଟ୍ରାଏ କରିବେ ମୁଁ ଯେମିତି ଗୋଡ଼ରେ ଧୋଇକି ଶିଖେଇଛି ଆପଣଙ୍କୁ, ଆପଣ ସଫା କରିନେବେ ତ ବେଶୀ ଇଜି ରହିବ। ଆଉ ଯଦି ଭେଲଭେଟ୍ର ଅଛି କିମ୍ବା ବହୁତ ସଫ୍ଟ କ୍ୱାଲିଟିର ଅଛି, ଆପଣ ସେଇଭଳି ଗୋଡ଼ରେ ଧୋଇ ନିଅନ୍ତୁ, ଇଜିଲି ଛାଡ଼ିଯିବ ଆଉ ଆପଣଙ୍କର ରବର ମଧ୍ୟ ନଷ୍ଟ ହେବନି। ଆଉ ଆପଣ ଏମିତି ଯେଉଁ କପଡ଼ାର ଆମର ଆସିଥାଏ ପୁରା ପତଳା ପତଳା, ଆମର କିଚେନରେ ୟୁଜ୍ ହୁଏ କିମ୍ବା ବାଥରୁମ୍ ବାହାରେ ୟୁଜ୍ ହୁଏ, ଏଇସବୁ ଡୋର୍ ମ୍ୟାଟ୍କୁ ଆପଣ ୱାସିଂ ମେସିନରେ ସଫା କରିପାରିବେ। ଆଉ ଗୋଡ଼ରେ କିପରି ଆପଣ ସଫା କରିବେ ବହୁତ ଇଜିଲି ତ ମୁଁ ଦେଖେଇଛି, ଆପଣ ସେଇଭଳି ଭାବେ ସଫା କରନ୍ତୁ। ଆମେ ବେଳେବେଳେ ବହୁତ ଲଙ୍ଗ ଟାଇମ୍ରେ ମାନେ ଡୋର୍ ମ୍ୟାଟ୍ ଗୁଡ଼ିକ ସଫା କରିଥାଉ, ତେଣୁକରି ଆମର ବହୁତ ଷ୍ଟେନ୍ ହେଇଯାଇଥାଏ, ଜମା ଛାଡ଼େନି ଆଉ ବହୁତ ଜଲ୍ଦି ଆମକୁ ଡିସକାର୍ଡ଼ କରିବାକୁ ପଡ଼େ। ଯଦି ଆପଣ ଏଭ୍ରି 10 ଟୁ 15 ଡେଜ୍ରେ ଆପଣଙ୍କର ଡୋର୍ ମ୍ୟାଟ୍କୁ ସଫା କରିନେଉଛନ୍ତି ଏଇଭଳି ଭାବେ, ତାହେଲେ ଆପଣଙ୍କର ଡୋର୍ ମ୍ୟାଟ୍ ଗୁଡ଼ିକ ବହୁତ ଦିନ ଚାଲିଥାଏ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।